ହେଇଛନ୍ତି ତା ରାତି ଅଧରେ ସେ କୋଉଠି ପଡ଼ିଛି। ଆମମାନେ ଉଠେଇବୁ ତ କେତେ ଜଣ ପିଲା ପାରିବ ନା? ହଁ, ପାରିବା। ମୁଁ ଏଇ ଛୋଟିଆ ଛୋଟିଆ ଛୁଆମାନଙ୍କୁ ଡାକିଛି, ଆସ, ଖାଲି ଧରିକି ତାକୁ ଉପରକୁ ଉଠେଇଦେବା। ହଁ ବେଟା, ଉପରକୁ ଉଠେଇଦେବା ତାକୁ। ହଁ, ତା ଗୋଡ଼ଟା ଅବାଗିଆ କରି ପଶିଯାଇଛି, ଆଉ ଉଠି ହିଁ ପାରୁନି। ହେଲା, ଆମେ ସମସ୍ତେ ମିଶିବା।
ଧରିକି ଆଜ୍ଞା ଉଠେଇଦେବା
ମୁଁ ମୁଣ୍ଡ ଟାଣିବି, ତମେ ଖାଲି ଗୋଡ଼ ନାଞ୍ଜ ଗୋଟେ ଗୋଡ଼ ଟେକିଲେ ଟାଣିଲେ ପଳେଇ ଆସିବ।
ଟେକି। ଆସ।
ହେଲା, ତମମାନେ ଟିକେ ହେଲ୍ପ କରିବ ମତେ, ହେଲା ସମସ୍ତେ। ହଁ, ଭଲ କି ଏଠି ରାତି ଅଧରେ ପଡ଼ିଯାଇଛି, ମୁହଁଟା ଦେଖି ହେଇଯାଇନି ତ।
ମୁହଁଟା ବି ସେଠି
ରହ ରହ, ପଡ଼ିଗଲେ ଉଠିଯିବ, ଉଠିଯିବ, ଉଠିଯିବ ଯେ। ରହିଯା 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 ରହିଯା, ରହ ରହ ରହ, ଏପଟା ତ ଦେଖ, ରହ ରହ, ଉଠିଯିବ ସେ।
ସେପଟକୁ ଟେକୁଛ।
ଧୀରେ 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 ଧୀରେ।
ଗୋଡ଼ଟା ବାଗେଇବା।
ତା ଗୋଡ଼ଟା ଖାଲଟା ବେଲି ତା ଗୋଡ଼ଟା କୋଉଠି ମୋଡ଼ି ହେଇଯାଇଛି।
ବାପରେ, ଏଟା କେତେ ବଡ ଗୋଡଟା
ହେଲା, ଖାଲଟା ବେଲି ମୋଡ଼ି ହେଇଯାଇଛି।
ର ର ର ର ର ର ର, ମୁଁ ଗୋଡ଼ଟା ବାଗାଇ ନିଏ।
ରହ ରହ, ସେ ଗୋଡ଼ଟା ମୋଡ଼ି ହେଇଯାଇଛି। ରୁହ ନା, ଚାଲ ସେପଟୁ ଚାଲ। ତା ଶିଙ୍ଗ ଧରି ଟାଣି ନେଇଯିବା, ଚାଲ ସେଆକୁ।
ହଁ,
ଧର ତ, ଧର ଶିଙ୍ଗ ଧର, ଗୋଟେ ଶିଙ୍ଗ ଧର, ଚାଲ ଦେଖିବା। ହଁ, ପଳେଇ ପଳେଇ।
ହେବ ନା ଆଜ୍ଞା? ହେବ ନା, ଆଉ ଦିଟା ପିଲା ହେଇଥିଲେ ଭଲ ହେଇଥାନ୍ତା।
ଭାଙ୍ଗି ଯିବ।
ଭାଙ୍ଗି ଗୋଡ଼ଟା
ହେଇଯିବ, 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 ହେଇଯିବ। ବାନ୍ଧା ହେଇଛି ଗୋଡ଼ ବା, ବାନ୍ଧା ହେଇଛି ଭଳିଆ ଲାଗୁଛି।
ନାଇଁ, ମୋଡ଼ି ହେଇଛି, ମୋଡ଼ି ହେଇଛି।
ନା ନା ନା, ସେ ଇଏ ମୋଡ଼ି ଇଏରେ ପଶିଯାଇଛି ସବୁ।
ଟେକି ତ ଦେଲି ପରା, ଟେକି ଦେଲି ପରା।
ଟେକିବ, ଖାଲ ଅଛି ଗଳିବ, ଖାଲ ଅଛି ଗଳିବ। ହଁ, ରେଡି? ହଁ,
ଲାଞ୍ଜରେ ଧର।
ଆଉ ଟିକେ ଉପରକୁ ନେଇ ଆସ। ଏକ, ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଦେଖିଆ ଦେଖିଆ, ଚାଲ, ଆସ ଆସ, ଟାଣି ଦିଅ, ଟାଣି ଦିଅ, ସେ ଉଠିଯିବ, ଉଠିଯିବ, ଉଠିଯିବ। ଆଉ ଟିକେ, ଆଉ ଟିକେ ଆଗକୁ ଆଣ, ଦେଖିଆ ଦେଖିଆ, ଏକ।
ଗୋଡ଼ଟା ଭାଙ୍ଗିଯିବ, ଗୋଡ଼ଟା ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି, ଗୋଡ଼ ଭାଙ୍ଗିଯିବ, ବାହାର କରିଦିଅ ଗୋଡ଼ଟା, ଗୋଡ଼ ଭାଙ୍ଗିଯିବ। ଆଉ ଟିକେ ଆଗକୁ ଆସ, ଆସ, ଏପଟେ ଆଗକୁ ଟାଣି ଦଉ, ଆଉ ଟାଣି ଦେ, ଆଲୋକ ଆସ,
ଆକୁ ନା ସାଇଡ
ଏଇଠିକି ଦେବା ଆଜ୍ଞା, ଏଇଠିକି ଦେବା, ପାଣିକି ଦେବା ନାହିଁ।
ସାଇଡକୁ ଦେବା। ହଁ, ସେଇଠିକି ଦେବା, ଚାଲ ଦେଖିଆ।
ଟେକ ଟେକ,
ଆଉ ଟିକେ ଭାଙ୍ଗି ଯାଇଛି କି?
ଗୋଡ଼ ଭାଙ୍ଗିଛି କି?
ଲୋଟେଇ ଦେବା, ଲୋଟେଇ ଦେବା।
ର, ତାକୁ ଶୋଇବାକୁ ଦିଅ, ଶୋଇବାକୁ ଦିଅ, ନର୍ମାଲ ଶୋଇବାକୁ ଦିଅ, ଶୋଇବାକୁ ଦିଅ।
ହଁ, ଏଇ
ମାନେ ଦେଖ, ତାଠୁ କ୍ଷୀର ଯେତେବେଳେ ଖାଇବା ଦେଲେ ଖାଇଦେଲେ, ହେଲା, ଘରେ ଛାଡ଼ିଦେଲେ ତାକୁ ପଡୁ ମରୁ। ମାନେ କି ଲୋକ, ଛି।
ଗାଡ଼ି ବନ୍ଦ ହେଲେ ସମସ୍ତଙ୍କର କାନ୍ଧରେ ପାଣି ପଡ଼ିବ।
ହଁ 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 ହଁ, ଠିକ ଠିକ।
ଗାଡ଼ି ବନ୍ଦ ହେଇଗଲେ ସମସ୍ତଙ୍କର କାନ୍ଧରେ ପାଣି ପଡ଼ିବ।
ଆମେ ଚାଲ ଦେଖିବା।
ହଁ, ଏ ଭାଇ, ଗୋଡ଼ ଧର, ଗୋଡ଼ ଧର।
ଉଠ, ସେ ଉଠିଗଲେ ଉଠିଯିବ ମ, ଠିକ ଅଛି, ଷ୍ଟ୍ରଙ୍ଗ ଅଛି, ବଳ ନାଇଁ।
ନାଇଁ ପାରିବ ନା ଆଜ୍ଞା, ବଳ ନାହିଁ ତାର।
କେତେ କଣ ପଡିଛି କି?
ଏ ଉଠିଗଲେ ଉଠିଯିବ, ଉଠିଗଲେ ଉଠିଯିବ, ଉଠିଗଲେ ଉଠିଯିବ।
ହଁ, ଉଠିବାରେ ଟିକେ ହେଲ୍ପ କର।
ହଁ,
ଖାଇତେ ଦେଇଛି ନା ନାଇଁ? ଉଠ।
ଏଠି ପାଣିରେ ଦେବା ନାହିଁ।
ପାଣି ଦେଲେ ମରିଯିବ, ପାଣି ଦେଲେ ମରିଯିବ। ଶୁଖିଆ କଣ ରବା?
ଏଇ ଘରକୁ ଆଉ ଫେରି ପାଇଲାନି।
ଉଠି ପାରୁନୁ? ଓଇ, ଉଠି ପାରିବୁନୁ? ହଁ, ଉଠି ପାରୁନୁ? ଉଠି ପାରିବୁନୁ? ତୁ ଉଠିଯିବୁ ବା, ଚାଲ ଉଠ, ଚାଲ ଉଠ, ଉଠ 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 ବେଟା। ହଁ, ଉଠିବାକୁ ଚେଷ୍ଟା କର, ଦେଖ ଦେଖିଆ, ମୁଁ ଅଛି ପରା। ଉଠ ଉଠ ଉଠ, ଉଠିବୁନୁ? ଉଠା ତ ସମସ୍ତେ ଠେଲ ଦେଖିବା, ଉଠିଗଲେ ଉଠିଯାନ୍ତେ ସେ। ଚାଲ ଚାଲ ଦେଖିଆ, ଉଠା, ଉଠ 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 ଉଠ।
ବାସ୍, ଉଠ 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 ଉଠ। ହଁ, ଉଠ ଉଠ ଉଠ।
ତେଲ ପୋଛା।
ପାଣି କି ନଉଛୁ? ଏଇ ଗୋଡ଼ଟା ବାଗ, ଗୋଡ଼ଟା ବାଗ, ଗୋଡ଼ଟା ବାଗ।
ପାଣି।
ଖାଇଲୁ ଦେଖିଆ, ଖାଇଲୁ, ଖାଇ ଦଉଛି ମା, ଖାଇ ଦଉଛି।
ଖାଇଦେଲା ରେ, ଖାଇଦେଲା।
ଦେଖେ ଦେଖେ, ଆଣିଲୁ ଆଣିଲୁ, ଦେ ଦିଟା ଖାଇଦେ।
ଆଣ ଆଣ, ଖାଇଦେଲା। ଯା ହଉ,
ଯଦି ଖାଇବାକୁ ଦେଇଦେବା ଗୋଟେ କୁଣ୍ଡ ଫୁଣ୍ଡ କିଛି, ସେ ରୁଟି ତ ଖାଇ ଦଉଛି। ଦେଖେ ସବୁ ଖାଇଦେ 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 ଭାଇ, ବହୁତ ଭୋକ ତାକୁ ବେ, ଭଗବାନ, ତାକୁ କେତେ ଭୋକ, କେତେ ନାଚାର।
ଯା ହଉ, ହେ ଭଗବାନ।
ମୋ ହାତକୁ ଆଉ ଖାଉଛି, ରହ ମୁଁ ଆଣି ଦଉଛି, ରହ। ଏ ମାନେ ପୁରା ପାଣିରେ ଏତେ ଇଏରେ ପଡ଼ିଯାଇଛି ନା। ଆକୁ ଦେଖିଲେ ବି ଇଚ୍ଛା ହଉନି ଛାଡ଼ିକି ଯିବାକୁ। କ'ଣ ବି କରିପାରିବା, ଅପସନ୍ ହିଁ କିଛି ନାହିଁ। ବେଳେବେଳେ ଲାଚାର ଲାଗେ ନା, ତମ ପାଖରେ ବଳ ଥିବ, ସବୁ କିଛି ଥିବ, କିନ୍ତୁ ଏତେ ବଡ଼ ଉଠି ହିଁ ପାରୁନି ସେ, ଦେହ ଖରାପ ଥିବ, କ'ଣ କରିବା? ଭାତ ଖାଇଲେ ଦେଖିବା। ଗରମ ହେଇଛି, ଗରମ ହେଇଛି, ବହୁତ ଗରମ ଅଛି,
ଗରମ ହେଇଛି,
ଟିକେ ପାଣି ଦେଇଦିଅ।
ଲୁଣ ବି ମାରିଦେଇଛି।
ଗରମ ହେଇଛି, ଗରମ ହେଇଛି, ବହୁତ ଗରମ। ଖାଇବନି, ଟିକେ ଥଣ୍ଡା ହଉ ରେ, ଥଣ୍ଡା କରିଦିଅ।
पानी पानी गिरा तो पानी।
ପାନି, କଚରା ପାଣି,
ସେ ନିଜେ ଖାଇବ ଯେ, ନିଜେ ଖାଇବ, ଖାବନି।
ବହୁତ ଗରମ ହେଇଛି, ଟିକେ ଥଣ୍ଡା ହେଇଯିବ। ଯେତେ ଚେଷ୍ଟା କଲେ ଆକ୍ଚୁଆଲି କିଛି ଆମ ପାଖରେ ସରଞ୍ଜାମ ନାହିଁ। ଏତେ ପିଲାମାନେ ମୋତେ ହେଲ୍ପ କଲେ, ତାକୁ ଉଠେଇକି ଆଟଲିଷ୍ଟ ଆମେ ଶୁଖିଲା ଜାଗାକୁ ଆଣିଛୁ, ରଖିଛୁ, ଖାଇବାକୁ ରାତିରେ ଦେବା। ଦେଖିବା କ'ଣ ହେଉଛି, ସକାଳୁ ଯାଇ କିଛି ହେବ। ଏଠି ହେଲ୍ପଲାଇନ୍ ନାହିଁ, କେଉଁଝରରେ ଛୋଟିଆ ଟାଉନଟା, କିଛି ବି ନାହିଁ। ଚେଷ୍ଟା କରିବା ଆମେ ଯେତିକି ଯାହା କରିବା ପାଇଁ। ଆମ ହାଲ ପୁରା ବେହାଲ, ଫିର୍ ବି ଟ୍ରାଏ କରିବା। ଧନ୍ୟବାଦ ତୁମକୁ ଛୁଆମାନେ। ହଁ, ସମସ୍ତଙ୍କୁ ଯେତିକି ହେଲ୍ପ କଲେ ବି ସେତିକି ବହୁତ। ରାତିରେ ଖାଇବାକୁ ଦେବା, ଦେଖିବା ସକାଳ ପର୍ଯ୍ୟନ୍ତ ଦେଖିବା। ସକାଳେ ଯାହାକୁ ଡାକିବି, ଯାହାକୁ ବି ଯାହା କେମିତି କରିବି ୟାକୁ ବଞ୍ଚାଇବାକୁ ଚେଷ୍ଟା କରିବା। ଏବେ ଏମିତି ଥାଉ, ଆଉ କ'ଣଟା ଅପସନ୍ କିଛି ନାହିଁ। ବହୁତ କଲି। ରାତିରେ ଆସିଲା ପରେ ସେଠୁ ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲି। ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସେମାନଙ୍କୁ ମ୍ୟୁନିସିପାଲିଟିଠୁ ଟୋଲ୍ ଫ୍ରି ନମ୍ବର ଆଣିଲି, ତାଙ୍କୁ କମ୍ପ୍ଲେନ୍ କଲି। ରାତି ରାତି ସେମାନେ ତ ଆସିଲେନି, ରାତିରେ ଆସିଲେନି। ସକାଳୁ ଆସି ତାକୁ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ବଗେରା ଦେଇକି ଗଲେ, ବଟ୍ ତାକୁ ନେଲେନି କେଉଁଠି। ଆଉ ଏ ତ ଗାଈଟା ତ ଉଠି ହିଁ ପାରୁନି।
ମୁଁ ଯେତିକି ପାରିବି ସକାଳେ ସେମାନେ ଇଞ୍ଜେକ୍ସନ୍ ବଗେରା ଦେଇକି ଯାଇଛନ୍ତି। ଏବେ ତାକୁ ଯିବା, ଆରୁ ରୁଟି ଆଣୁଛି, ରୁଟି ତାକୁ ଦେଇକି ଆଟଲିଷ୍ଟ ଖାଇକି ଆସିବା। ଦେଖିବା ତା ସିଚୁଏସନ୍ କେମିତି ଅଛି। ଚାଲନ୍ତୁ ଯାଇକି ଦେଖିକି ତାକୁ ଆସିବା। କେତେ ଯେ ନିଷ୍ଠୁର ଦୁନିଆ ଚିନ୍ତା କରନ୍ତୁ। ଆମେ ଏତିକି ଜୀବଜନ୍ତୁ ରଖିଛୁ, କାଳୁ, ଡୁଗୁ, ପିଟୁ ହଉ କି ଏମାନେ ହୁଅନ୍ତୁ କି ଯାହା ବି ହେଲେ କୁକୁଡ଼ା ହଉ, କିଛି ବି ହଉ, ଆଙ୍କର କିଛି ଯଦି ଦେହ ଖରାପ ହେଉଛି ମୋ ମୁଣ୍ଡ ଖରାପ ହେଇଯାଉଛି। ସାଙ୍ଗଟାର ଦେଖ ତ ଆଣିକି କୁକୁଡ଼ା ରଖିଛି, ମୋତେ ଡର ଲାଗୁଛି ତାର କାଳେ କିଛି ହେଇଯିବ ବୋଲି ମୁଁ ତାକୁ ୱରିଡ୍, ମୁଁ ୱରିଡ୍ ତା ପାଇଁ। ଇମାଜିନ୍ କରନ୍ତୁ, ଗାଈ ରଖିକି ବି ରାସ୍ତାରେ ଛାଡ଼ି ଦେଉଛନ୍ତି। ତାଙ୍କଠୁ ଆମେ ତ ଏମାନଙ୍କଠୁ କିଛି ବି ସ୍ୱାର୍ଥ ଚାହୁଁନୁ। ଏ ଯେତିକ ଜୀବଜନ୍ତୁ ଅଛି ଆମେ କ'ଣ ସ୍ୱାର୍ଥ ଚାହୁଁଛୁ? ନା ବିକୁଛୁ, ନା ତାର ଛୁଆ କିଛି ଖାଉଛି, ମାନେ ନିଜେ ଖାଉଛୁ, ନା ତାକୁ ବିକୁଛୁ, ନା କିଛି ବି କରୁଛୁ, ନଥିଙ୍ଗ, କିଛି ନାହିଁ। ଏମାନଙ୍କଠୁ ଆମର କିଛି ବି ସ୍ୱାର୍ଥ ନାହିଁ। ଫିର୍ ବି ଆମେ ଆଙ୍କ ପାଇଁ କାନ୍ଦି ପକାଉଛୁ ଯେତେବେଳେ ଏମାନଙ୍କର ଦେହ କିଛି ଖରାପ ହେଉଛି। କିନ୍ତୁ ଇମାଜିନ୍ କରନ୍ତୁ, ଗାଈଟା ରଖିକି ତାଠୁ ଖାଇକି ତାର କ୍ଷୀର ଖାଇକି ତାଠୁ ପଇସା ପାଇକି ତାକୁ ଛାଡ଼ି ଦେଉଛନ୍ତି, ସେ ସେମିତି ପଡ଼ୁଛି। କ'ଣ କରିବ କହିଲ? ଏମାନଙ୍କର ସବୁ ସିଚୁଏସନ୍ ଦେଖ, ତାଙ୍କୁ ରଖିଛନ୍ତି, ଏସବୁ ଭଲ ଗାଈ ବୋଲି ଘରକୁ ଯାଉଛନ୍ତି, ଆଙ୍କ ଛୁଆମାନଙ୍କୁ ରଖିଦେଇଛନ୍ତି କ୍ଷୀର ବା ମାନେ ଇଏ ଯେହେତୁ ଜନ୍ମ କରିଛନ୍ତି, ଛୁଆ ଘରେ ଅଛି, ଘରକୁ ଯିବେ ନା ଛୁଆ ପାଇଁ, ଯାହା ବି ହେଲେ ଛୁଆକୁ ଦେଖିବା ପାଇଁ ଯିବେ, କ୍ଷୀର ଖାଇଦେଲେ ତାପରେ ପୁଣି ରାସ୍ତାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି, ଏମିତି ହିଁ ପଡ଼ୁଛନ୍ତି। ଦେଖ ଚିନ୍ତା କଲ, ସେଇ ଗାଈର ବି ଦିନେ ସିଚୁଏସନ୍ ଏଇମାନଙ୍କ ସାଥିରେ ବୁଲୁଥିବ, କିନ୍ତୁ ଏବେ ତାର ମାଲିକ ନା ତାକୁ ପଚାରି ଯାଉଛି ନା ତାକୁ କିଛି କରୁଛି। ପିଟୁ ଦେଖୁଛୁ ନା ବାବା, ତମମାନଙ୍କୁ ସିନା ମୁଁ ରଖିଛି ବୋଲି ହେଲା। ନାଇଁ, ନୋ ନୋ, ତୁ ଖାଇବୁନୁ? ଆଉ କାଲି ହେଲେ ଖାଉଥିଲା, ଏବେ ଖାଉ ନାଇଁ। ଲାଗିନି ତା ଦେହରେ, ଲାଗିନି ଲାଗିନି, ଆଉ ଖାଉ ବି ନାହିଁ ୟାର। ତା ପେଟଟା ବି ଫୁଲିଗଲାଣି, ସେ ଖାଉ ବି ନାହିଁ। ବଟ୍ ଇଞ୍ଜେକ୍ସନ୍ ବଗେରା ସବୁ କିଛି ଦେଇକି ଯାଇଛନ୍ତି, କିନ୍ତୁ ନବା ପାଇଁ କେହି ନାହିଁ। କ'ଣ କରାଯିବ ମୁଁ ବି ବୁଝିପାରୁନି। କ'ଣ ହେଇଛି ରେ ବାବା? ନେ ଖା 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 ଖା, ହେଲେ ଖାଇଦେ। ପିଟୁ ଆସିକି ଦେଖୁଛି ହେଲା, ତାକୁ ଇଞ୍ଜେକ୍ସନ୍ ବଗେରା ଏଇଠି ପଡ଼ିଛି ସବୁ, ଇଞ୍ଜେକ୍ସନ୍ ସାଲାଇନ୍ସ ବଗେରା ଯାହା ଯାହା ସବୁ ପଡ଼ିଛି। ତାକୁ ଖାଇବାକୁ ଦେଲେ ବି ଆଉ ସେ ଖାଉନି। ତାର ଏତେ ବଡ଼ ଇଏ ହେଇଗଲାଣି, ପେଟଟା ବି ଫୁଲିଗଲାଣି। ଖରା ହେଉଛି ଅବଶ୍ୟ, ଗରମ ହେଉନଥିବ। କେତେ ହାରାମ ସେ ଖାଉନି ବା, ରୁଟି ବି ଆଉ ଖାଉନି, ଫିଙ୍ଗି ଦେଉଛି ପରା। ଏଇ ଖାଲରେ ପଡ଼ିଯାଇଥିଲା, ରାସ୍ତାରେ ଏଇପଟେ ପଡ଼ିଯାଇଥିଲା। ଦେଖ ସେଠି ଝାଡ଼ା ଫେରି ଦେଇଛି, ସେ ଏଇ ଖାଲରେ ସେ ପଡ଼ିଯାଇଥିଲା, ମାନେ ଚାଲୁଥିଲା ପଡ଼ିଯାଇଛି, ତା ଗୋଡ଼ ଫୋଡ଼ କ'ଣ ହେଇଛି। ଯେହେତୁ ନାହିଁ କିଛି ଅପସନ୍ ଏଠି, ମୁଁ ତ ସେଇ ତାଙ୍କ ଟୋଲ୍ ଫ୍ରି ନମ୍ବରକୁ ବି କଲ୍ କଲି, ତାଙ୍କର ଯିଏ ଅଧିକାରୀ ତାଙ୍କୁ ମଧ୍ୟ ଦେଖା କଲି। ଏଇ ତୁ ଠିକ୍ ହେଇଯା ନା ବାବା, ଏଇ ଆମ ଏଇ ବାବୁରେ ଠିକ୍ ହେଇଯା, ଠିକ୍ ହେଇଯିବୁନୁ, ଠିକ୍ ହେଇଯିବୁନୁ ତୁ? କ'ଣଟା ଅଛି ବିଚରାଟା, କ'ଣ ଜାଣିଛି ଦୁନିଆରେ? କିଛି ବି ଜାଣିନି, କିଛି ବି ଦୁନିଆରେ ତାକୁ ଜଣା ନଥିବ। ତାକୁ ତ ଖାଲି ୟୁଜ୍ କରାହେଲା। ପେଟ ଟାଇଟ୍ ଅଛି ନା, ପେଟଟା ଏଣିକି ଟାଇଟ୍ ହେଇଗଲାଣି, ପେଟଟା ବି ତାର ଟାଇଟ୍ ହେଇଗଲାଣି। କାଲି ସେତିକ ବି ଟାଇଟ୍ ନଥିଲା, ବଟ୍ ଆଜି ପୁରା ପେଟଟା ବି ଟାଇଟ୍ ହେଇଗଲାଣି। ବଟ୍ ଖରା ହେଉଛି ଆଉ ବର୍ଷା ହେଉନି। ଯଦି ସେମାନେ ପୁଣି ଆସିବେ 4ଟା ବେଳେ, ଇଞ୍ଜେକ୍ସନ୍ ସାଲାଇନ୍ ଯାହା କିଛି ଦେବାର ଥିବ ଦେବେ। ଆମେ ପୁଣି ତାଙ୍କୁ ଯାଉ, ସେ ଡକ୍ଟରଙ୍କୁ କଲ୍ କରିବି, ଦେଖା କରିବି କ'ଣ କରିହେବ। ଆଉ ଆକୁ ତ କେମିତି ନାହିଁ, ଗୋଶାଳା ଫୋଶାଳା କିଛି ବି ନାହିଁ। ଦେଖିଲ ପିଟୁ କେମିତି ଶୁଙ୍ଗୁଛି, ତାକୁ କହୁଛି ଉଠିଯା, ତା ସାଥିରେ ଖେଳିବାକୁ କହୁଛି, ତୁ ଉଠିଯା ତାକୁ। ସିଏ କ'ଣ ଜାଣିଛି ବିଚରା। ହଉ ତୁ ଶୋଇଥା ଶୋଇଥା, ଆ ପଳେଇଆ ଆ ପଳେଇଆ। ଏ ଯଦି ଭଗବାନଙ୍କ ଦୟାରୁ ଇଏ ଠିକ୍ ହେଇଯାଆନ୍ତା ନା, ମୁଁ ତାକୁ ନେଇ ଘରେ ରଖିଦିଅନ୍ତି। ମାନେ ଚାଲିପାରନ୍ତା ବି ଯଦି ଉଠିକି ବି, ମୁଁ ତାକୁ ନେଇକି ଏବେ ବି ଯଦି ଚାଲିପାରନ୍ତା, ମୁଁ ଏବେ ବି ତାକୁ ନେଇ ଘରେ ରଖିଦିଅନ୍ତି। ବଟ୍ କ'ଣ କରିପାରିବା ଆମେ ମଣିଷ ହିସାବରେ? ବେଳେବେଳେ ଆମ ହାତରେ କିଛି ହାତ ବନ୍ଧା ହେଇଥାଏ। ଛୋଟଟା ହେଇଥାନ୍ତା ମୁଁ ଉଠେଇକି ନେଇଥାନ୍ତି, କେଉଁଥିରେ ବି ଉଠେଇକି ବି ନେଇ ହେବ ନା କ'ଣ ଏଠି କରିହେବ। ଉପରେ ଗୋଟେ କିଛି ସେଡ଼ିଂ ହେଲେ କରିଦିଅନ୍ତୁ, ସେତିକ ବି କିଛି କରିବାକୁ ସରଞ୍ଜାମ ନାହିଁ ଏଠି। ଘରଠୁ ବହୁତ ଦୂର ଏଇଟା। ମୋତେ ରାତିରେ ଆକ୍ଚୁଆଲି ଫୋନ୍ ଆସିଥିଲା କି ଗୋଟେ ଗାଈଟେ ପଡ଼ିଯାଇଛି, ଯେହେତୁ ମୁଁ ଜୀବଜନ୍ତୁ ରଖନ୍ତି ବୋଲି ମୋତେ ଫୋନ୍ କରିଥିଲେ, ସେଇ ହିସାବରେ ମୁଁ ଆସିଥିଲି। ରାତିରେ ଉଠେଇକି ଏଇଠି ଖାଲି ଶୁଖିଲା ସେ, ଯେହେତୁ ଏ ପାଖ ପାଖରେ ସବୁ ଇଏ ଅଛି, ଖାଲ ଅଛି, ଖାଲ ନାଳ ନର୍ଦ୍ଦମା। ଛାଡ଼ିଦେ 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 ଛାଡ଼ିଦେବ। ପୁଣି ତା ମରା ହେଇଛି, ଦେଖୁନ ନମ୍ବର ମରା ହେଇଛି, ଦେଖ ନମ୍ବର କାହିଁ ଦେଇଛନ୍ତି, ମାନେ ତାକୁ ଇନ୍ସୁରାନ୍ସ ପାଇଁ ଦେଇଥିବେନି କି କ'ଣ ଦେଇଥିବେ। ତାଠୁ ପଇସା ନେଲା ବେଳକୁ ନେଇଯିବେ, ତାକୁ ଛାଡ଼ି ଦେଇଛି। ଓନରଟା କ'ଣ ଜାଣିନଥିବ ଯିଏ ରଖିଥିବ। କିନ୍ତୁ ଆଜି ଗୋଟେ ଖୁସି ଖବର ଅଛି ସିରାଜିର। ଏ ସିରାଜିର ଆଜି ଆଉଥରେ ଗୋଟେ ଛୁଆ ଫୁଟେଇଛି। ଏଇଟା ତାର ଅଣ୍ଡା ଜଷ୍ଟ ଏଇନା ମୁଁ ଖୋଲୁ ଖୋଲୁ ଦେଖିଲି, ତା ଅଣ୍ଡାଟା ଏବେ ଜଷ୍ଟ ଫାଟିଛି। ଏବେ କୁନି ଛୁଆଟାରେ ଭାଇ, କେତେ କୁନି ଛୁଆଟା। ଏଇ ଓ କୁନୁ, ତୋର କେତେ ଛୁଆଟା। ଆରଥରକ ଗୋଟେ ଛୁଆ ଦେଇଥିଲା, ସେଇଟା ପୁରା ହ୍ୱାଇଟ୍ କଲର୍ଟା ହେଇଥିଲା। ଏଇଟା ବି ଏଇଟା କେମିତି ହେଇଯାଇଛି? କ'ଣ ପ୍ରୋବ୍ଲେମ୍ ହୁଏ ଦେଖନ୍ତୁ, ପୁରା ଅଲରେଡ଼ି ଛୁଆଟା ହେଇଥିଲା, ଭାଙ୍ଗି ବି ଯାଇଥିଲା। ମୁଁ ଯଦି କାଶ କାଢ଼ି ଦେଇଥାନ୍ତି ଏ ଛୁଆଟା ବି ବଞ୍ଚି ଯାଇଥାନ୍ତା। ସିରାଜିର ଛୁଆଟା, ଏ ଛୁଆଟା ମୁଁ କାଶ ଦେଖିନି, ଏଇଆ ନ ଦେଖିଲେ ଏଇଆ ହିଁ ପ୍ରୋବ୍ଲେମ୍ ହୁଏ।
ମାନେ ଅଲରେଡ଼ି ଛୁଆଟା ଦେଖନ୍ତୁ ପୁରା ହେଇଯାଇଛି, ପୁରା ହେଇକି ମାନେ ବାହାରି ପାରୁନି, ତାର ଭିତରେ ମରିଯାଇଛି, ବାହାରି ପାରୁନି, କେବଳ ବାହାରି ପାରୁନି, ଆଉ କିଛି ନାହିଁ। ଛୁଆଟା ପୁରା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବାହାରି ପାରୁନି ବୋଲି ଛୁଆଟା ଏକ୍ସପାୟାର କରିଯାଇଛି। ଲସ୍ ହେଇଗଲା। ମୋତେ ଦେଖିବାର ଥିଲା କେତେ ବଡ଼ ଛୁଆଟା ହେଇଥିଲା, କିନ୍ତୁ ଏକ୍ସପାୟାର କରିଗଲା। ହାଟ ବାହାରକୁ ପଳେଇ ଆସିଲେ ଟିକେ ଖରା ହେଉଛି ନା, ଏମାନେ ଖରା ଆଜି ବର୍ଷା ବହୁତ ବହୁତ ସମୟ ପରେ ବର୍ଷା ହେଇଛି ନା, ବାହାରକୁ ଏମାନେ ପଳେଇ ଆସିଲେ। ଆ ଆ ଆ ଆ, ମୁଁ ଯୁଆଡ଼େ ଯିବି ମୋ ସାଥି ସାଥି ଯିବି। ଆ ଆ, ଯା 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 ଯା, ପଳେଇ ଆସ ପଳେଇ ଆସ ପଳେଇ ଆସ ଆସ। ଖାଇବା ପାଇଁ କ'ଣ ହେଉଛନ୍ତି? ଆ ଆ ଆ ଆ ଆ, ଦିଅ ଦିଅ, ଆସ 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 ଆସ। ବାଜରା, ଗହମ, ଧାନ ଏମାନଙ୍କୁ ମୁଁ ସବୁ ଏଇଆ ଖାଇବାକୁ ଦିଏ। ଏବେ ଗହମ ଟିକେ ଦେଲି, ତାପରେ ଏବେ ବାଜରା ଦେବି, ପୁଣି ଧାନ ଦେବି ଏମାନଙ୍କୁ ଖାଇବାକୁ। ମୋତେ ବହୁତ ସାରା କମେଣ୍ଟ ସାଙ୍ଗମାନେ ଦେଇଥିଲେ କି ପାରାମାନଙ୍କୁ କ'ଣ ଖାଇବାକୁ ଦେଉଛ। ମୁଁ ତ ଏଇ ତିନିଟା ବାଜରା ଧାନ ବେଶୀ ଦିଏ, ଗହମ ବହୁତ କମ୍ ଦିଏ। କ'ଣ କିରେ ତମେ ପରା ଖାଇଛ, ପୁଣି କ'ଣ ଏମିତି ହେଉଛ? ମୋତେ ଦେଖିକି ମୁଁ ବା ମନ ଭଲ ନାହିଁ, ମୁଁ ଦେଖୁଛି ସିଆଡ଼େ ବୁଲୁଛି, ଗାଈଟା ପାଇଁ ମନ ଭଲ ନାହିଁ। ତ ଏଟାର ମୁଣ୍ଡ ଫଟେଇ ଦେଇଥିଲେ ମନେ ଅଛି ନା, ସେଇ ଛୁଆଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ଜଣଙ୍କ ମା ପାଖରେ ଦେଇଦେଇଥିଲି, ତା ମା ପାଖରେ ଦେଇନଥିଲି, ଆଉ ଜଣଙ୍କ ମା ପାଖରେ ଦେଇଦେଇଥିଲି। ଏଇଟା ଦେଖିପାରୁଥିବେ ତା ମୁଣ୍ଡଟା ବି ଠିକ୍ ହେଇଗଲାଣି, ଆଉ ସିଏ ବି କେତେ ବଡ଼ ହେଇଗଲାଣି। ସେ କ'ଣ ତୋ ସାର୍ଟ କଲର୍ର ଗୋଟେ ରେଡ୍ ଆଇଜ୍ର ବି ଆଲବାଇନୋ ଟାଇପ୍ର ହେଇଛି ଛୁଆଟା, ଧଳାଟା ହ୍ୱାଇଟ୍ କଲର୍ଟା ହେବ ବୋଧେ ଏଇଟା। ଏଇଟା ହ୍ୱାଇଟ୍ କଲର୍ ପିଓର ରେଡ୍ ଆଇଜ୍ରେ ଏଇଟା ହେବ। ଠିକ୍ ଅଛି, କାଲି ଆମେ ତାଙ୍କ ପାଇଁ ଭିଡ଼ିଓ ବନେଇବା। ଆଜି ଟାଇମ୍ ତ ହେଲାନି, ଏପଟେ ଭିଡ଼ିଓ ବନେଇଦେଲେ। ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେଡିକେଟେଡ୍ ଭିଡ଼ିଓ କାଲି ଆସିବ। ପାଉଡ଼ର ପିଜନ୍ ଦୁଇଟା ଆକ୍ଚୁଆଲି ତାଙ୍କ ସାଥିରେ ଯେଉଁ ରହିଗଲେ ମଝିରେ କିଛି ଦିନ ମାନେ ଭାଙ୍ଗି ପଡ଼ିଲେ, ଭାଙ୍ଗି ପଡ଼ିଲେ କ'ଣ ଟିକେ କମଜୋରିଆ ହେଇଗଲେ, କାରଣ ସେମାନେ ବାଡ଼ିଆ ପିଟା ଖାଇଦେଲେ, ଏମାନେ ଖାଇପାରିଲେନି ଠିକ୍ସେ। ତେଣୁକରି ଏବେଠୁ ଏଇଠୁ ଆଙ୍କୁ ଆଣିଲା ପରେ ପୁଣି ତାଙ୍କ ଇଏଟା ହେଲାଣି। ଦୁଇଟାକ ଫିମେଲ୍। ହଁ, ଇଏ ଟିକେ ବଜନି ହେଲାଣି ପରା 2-3 ଦିନରେ। ମାନେ ଟୋଟାଲି ଏମାନେ ଖାଇପାରୁନାହାନ୍ତି, ମାନେ ଫ୍ୟାନ୍ସି ପିଜନ୍ ନା, ଏମାନଙ୍କୁ ବହୁତ ଖାଇବା ଦରକାର, କିନ୍ତୁ ଯେଉଁ ଉଡ଼ା ପାରାମାନଙ୍କୁ କମ୍ ଖାଇବା ହେଲେ ବି ଏନଫ୍ ଏମାନଙ୍କୁ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟିକେ ଯିଏ ବି ଯେଉଁଠି ଥିବେ ଆକ୍ଚୁଆଲି ସେ ଛୋଟିଆ ଗାଈଟା ପାଇଁ ବା ଯାହାର ଘର ନାହିଁ ତା ପାଇଁ ଟିକେ ଆକ୍ଚୁଆଲି ପ୍ରେ କରିବେ ତାକି ଭଲ ହେଇଯାଉ ସିଏ। କାଲି ଦେଖା ହେବ, କାଲି ଦେଖା ହେବ। କାଲି ଯଦି ଭଗବାନ କରନ୍ତି ସେ ଗାଈଟା ଭଲ ହେଇଯାଇଥିବ, ଯଦି ଭଲ ହେଇଯାଇଥିବ ଆମ ଘରକୁ ହିଁ ନେଇ ଆସିବା, ଯଦି ଭଲ ହେଇଯାଇଥିବ ଭଗବାନ କରନ୍ତୁ ଭଲ ହେଇଯାଇଥିବ। ଠିକ୍ ଅଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ କିଛି ନୂଆ ଟପିକ୍ରେ। କାଲି ପର୍ଯ୍ୟନ୍ତ ମୋତେ ରହିଲି, ନମସ୍କାର।